ମା ହଁ, ଆଉ ଏତେ ଆଡ଼ ପିଲା ଯେ ପୁଣି ପିଲା ଆଗରେ ବସେଇଯିବା ଆଉ।
ଆଉ
ଚପଲ ଧୋଇକି ଥୋଇଦେ 20 ଦିନ ଭଳିଆ।
ଚନ୍ନୁ ମୋ ପୁଅର ଆସିକି ଗଳିପରା ଆସିକି ରମ୍ଭା ଏପଟେ ମଣିଷ ଖୋଜି ଖୋଜି ଆଇଲା, ସବୁ ହିସାବ ପରନ୍ତ ପଡ଼ିଥିଲା। ରମ୍ଭା ଯାଇଥିଲ ନାଇଁ? ଆର ଚପଲ
ଖୋଜି ଖୋଜି କାଇକି
ପାଇଲେ ଠିକଣା ଆସିକି ପୁଣି ଯୋଉ ପଟେ ଗାଡ଼ିରେ ନ ସାରିଲୁ, ସେଇପଟେ ମଣିଷ ଆଇଲା।
ଗାଡ଼ିରେ ଯିବ ଆଉ ସେ ଆଗରେ ହାତ ଜାମ ହଉନି। ଆଉ ଟିକେ ଆଗକୁ ମାରି ଦଉନୁ ନା ସେ।
ଗାଡ଼ିଟା ଧୁଆ ହେଇଛି, ଚିକ୍ ଚିକ୍ ଦେଖାଯାଉଛି। ସେ ସାନ ତା ବୋଉ ଯେଉଁ ମରିଯାଇଥିଲା, ଯାଉଛି ତା ଦଶକୁ। ଆଉ ତା ବୋଉର ମରିବାର 8 ଦିନ ହେଲା। ଆର ମଙ୍ଗଳବାର ତା ବୋଉ ମରିଥିଲା। ଆଉ ଏଠି ଗଲେ ସବୁ ବାଇକ୍ରେ, ତାଙ୍କ ପିଲା ଥିଲା। ଆଉ ସେ ଗାଡ଼ିରେ ଏତେ ବାଟ ଗଲା, ସେ ଗାଡ଼ିରେ ଅଣ୍ଟା ପିଠି କେମିତି ହେବ? କେମିତି ବସ୍ରେ ଯାଇଥାନ୍ତା ଭାରି। ଆମର 5:44 ଟାଇମ୍ ହେଲାଣି ଆଜି। ସେ ଯିବାକୁ ଆଜି ମଣିଷ ପିକି ଉଠି ଉଠି ପଡ଼ିଲା, ଡାକିଲା, ଆସିଗଲା, ନାନୀ ଉଠ, ଶୋଇଥାନ୍ତେ ଆଉ ଟିକେ। କେତେବେଳକୁ ଏଇନୁ ଗଲା? 5:44 ବାହାରିଗଲା, ଗଲାବେଳକୁ କେତେବେଳ ହେବ କେଜାଣି। ବହୁତ ବାଟ, କେନ୍ଦ୍ରାପଡ଼ା ଆହୁରି 40 କିଲୋମିଟର କହୁଛନ୍ତି। ଆଜି ବାସି କାମ କରିବି ଆଉ ପରେ କଥା ହେବି ଆପଣଙ୍କ ସହିତ। ଆଜି ଆମର ପୋଇ ତରକାରୀ, ପୋଇ ରାଇ, ପୋଇ ଡଙ୍କ ଆଉ ପୋଇ ପତ୍ର ପିଠଉ। ଟାଇମ୍ କେତେଟା ହେଲାଣି? ଟାଇମ୍ ଆସି 8ଟା 9 ହେଇଗଲାଣି। ଆଜି ଆସନ୍ତୁ କରିବା ପୋଇ ଡଙ୍କ ତରକାରୀ ରାଇ। ତରକାରୀ କରି ଖାଇ ପିଇ ସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ତା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଢେର ସାରା ସ୍ନେହ ସହିତ ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ମୁଁ ଯାଉଛି ଟିକେ, ଆଉ ମୋବାଇଲ ଧରିକି ଭିଡ଼ିଓ ତ କଲା କରିହେବନି, ସେ ପସିବୁଲ୍ ହେଇପାରୁନି। ତ ସବୁ କରାକରି କରି ଧରି କରିସାରିଲା ପରେ ଆପଣଙ୍କୁ ଦେଖେଇବି ପୋଇ ରାଇ ପିଠଉ। ହଁ, ପୋଇ ରାଇ ହେବ, ପୋଇ ପତ୍ର ପିଠଉ ହେବ। ପୋଇ ରାଇ ତାର ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ତେଲ ଗରମ କରନ୍ତୁ। ତେଲ ଗରମ ଏଥିରେ ପଞ୍ଚ ଫୁଟଣ ଫୁଟାନ୍ତୁ। ପଞ୍ଚ ଫୁଟଣ ଦେଇ ପିଆଜ ପକାନ୍ତୁ। ପିଆଜ ପାଚି ଆସିଲା ପରେ ଏଇ ପୋଇ ଆଳୁ, ମୋଟା ମୋଟା ପୋଇ, ପୋଇ ଆଳୁକୁ ସେଥିରେ ଖରଡ଼ିବେ। ଖରଡ଼ିକି ଏଇ ପୋଇ ନାଳ ଅଂଶ ପାଣି ମରିଗଲା ପରେ ତାର ବେସରକୁ ଯୋଗାଡ଼ିବେ। ବେସର ଯୋଗାଡ଼ି ସାରିଲା ପରେ ଏଇ ପତ୍ରଟା, ଯେଉଁ ପୋଇର ଯେଉଁ ପତ୍ରଟା ବାହାରିବ ଲାଷ୍ଟକୁ, ମାନେ 5 10 15 ମିନିଟ୍ ଥିବ ପୋଇ ତରକାରୀ ହେବ, ଏଇଟା ପକାଇବ, ନହେଲେ ସିଝିକି ନାଳୁଆ ହେଇଯିବ, ମାନେ କଲର୍ ଭଲ ଆସିବନି। ଏମିତି କଲେ ପୋଇ ରାଇଟା ଭଲ ଲାଗେ ଖାଇବାକୁ ପାଟିକି। ବେସରରେ କଷିବା ଦରକାର। ମୁଁ ଏଥିରେ ପିଆଜ, ଅଦା, ରସୁଣ, ଟମାଟୋ ଆଉ ଜିରା, ଧନିଆ ସବୁ, ଶୁଖିଲା ଲଙ୍କା ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୋତେ ଟିକେ ବହୁତ ବେସର ଦରକାର, ମସଲା ପରିମାଣ ମୋର ଟିକେ ଅଧିକ, ତେଣୁ ମୁଁ ବହୁତ ମସଲା ପକେଇଛି। ଯାହାକୁ କମ୍ ସେ କମ୍ ଦେଇ କରିବେ। ଏମିତି ପୋଇ ଏଇ ପ୍ରୋସେସ୍ରେ ପୋଇ ରାଇତା କଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ପୋଇ ପିଆଜ ପାଚିଗଲା ପରେ ପୋଇ ନାଡ଼ ଆଳୁ ସବୁ ପକେଇଦେଲି। ଆଉ 5-10 ମିନିଟ୍ ଛାଡ଼ିଦିଆ କଷିବା ପାଇଁ। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଥାଳି ଘୋଡ଼େଇଦେବା। ଲୁଣ ଦେଇଦେବା। ପୋଇ ଆଳୁ, ପୋଇ ନାଳ ଯେଉଁ ପକେଇଥିଲି, ଆଳୁ ପକେଇଥିଲି, ବର୍ତ୍ତମାନ ପିଆଜରେ ପଡ଼ୁଛି। ଭାଜି ଭାଜି ଏଇ ପାଣି ଅଂଶଟା ମଲା ଯାଏଁ ଭାଜିବାକୁ ପଡ଼ିବ, ଭଲ ଲାଗିବ। ଏଇ ପୋଇର ନାଳ ଅଂଶଟା ପଞ୍ଚଫୁଟଣ ଦେଇକି, ଅଧିକ ତେଲ ଫୁଟଣ ଦେଇକି, ପିଆଜ, ବଡ଼ ବଡ଼ ପିଆଜ, ମୁଁ ଯୋଡ଼େ ପିଆଜ କାଟିଥିଲି। ଏ ପାଣି ଅଂଶଟା ମଲା ପରେ ତାପରେ ବେସରକୁ ଯୋଗାଡ଼ିବି। ଆମ ପୋଇ ନାଳ ହେଇଗଲା, ଆଉ ପାଣିଟା ଆଧିରେ ମରିଗଲା, ନାଳ ଅଂଶଟା ପୋଡ଼ି ପୋଡ଼ି ପୁରା କଡ଼େଇ ତାତିଗଲାଣି। ତାପରେ ବେସରକୁ ଯୋଗାଡ଼ି ଦେଲି। ବେସରକୁ ଯୋଗାଡ଼ିକି ଆକୁ 10 ମିନିଟ୍ ଖଣ୍ଡେ ବେସର ଦେଲେ ଖରଡ଼ିବା। ଖରଡ଼ି ସାରିକି ତାପରେ ପତ୍ରକୁ ଦେବା। ଆଉ ବେସର ପୋଇ ବେସର ଦେଇ କଷିଗଲା। 10 ତାକୁ ପୋଇ ବେସରରେ କଷିଦେଲି, ପୋଇ ନାଡ଼ୁକୁ ଆଳୁକୁ। ତାପରେ ପାଣି ଏଠି ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଜାରଟେ ପାଣି ଦେବି, ବେଶୀ ପାଣି ଦେବିନି। ତରକାରୀ 5-10 ମିନିଟ୍ ହେବାକୁ ଥିବ, ତାପରେ ପତ୍ରକୁ ପକାଇବି। ତରକାରୀଟା ସେ ତ ଖରଡ଼ା ଯାହା ସିଝିଥିଲା, ପୁଣି ବେସର ସିଝିଲା, ତାପରେ ପତ୍ରକୁ ଦେଇଦେଉଛି। ତରକାରୀ 10 ମିନିଟ୍ ଖଣ୍ଡେ ଥବା ହେବାକୁ ଥିବ, ପତ୍ର ପକାଇଦେବି। ପତ୍ରଟା ଲାଷ୍ଟ ପକାଇଲେ, ଅବଶ୍ୟ କଷିଆରେ ପକାଇଲେ ଚଳିଥାନ୍ତା, ଲାଷ୍ଟ ପକାଇଲେ ତା କଲର୍ଟା ଭଲ ଆସେ, ନହେଲେ ସିଝାଳିଆ ହେଇକି କଲର୍ଟା ବାଗ ଆସେନି ପୋଇ ତରକାରୀରେ। ପତ୍ର ତ କଅଁଳିଆ କଅଁଳିଆ ପତ୍ର। ତରକାରୀ 10 ମିନିଟ୍ ଥିବାକୁ ଥିବ, ତରକାରୀ ହେବାକୁ ଥିବ, ତାପରେ ପକେଇ ପୋଇ ପତ୍ର। ହେଇଗଲା ଆମର ପୋଇ ଡଙ୍କ ତରକାରୀ ରାଇ। ଯାଇ ଭାତ ଖାଇ, ଭୋକ ଲାଗିଲାଣି। ବେସର ଆଉ ଟିକେ ବେସର ତ ଭଲ ହେଇଥାନ୍ତା, ତଥାପି ତ ଅଧ ଏଇ ଜାରରେ ଅଧ ଜାରେ ହେଇଥିଲା ବେସର। ଗରମ ଗରମ ପଖାଳ ସହିତ ଗରମ ଯେଉଁଥିରେ ଖାଲି ଚଳିବ, ପଖାଳ ଭାତ ତ ବଢ଼ିଆ ଲାଗିବ। ଖାଇଦେ, ଯାଇନି ତୁ ଖା, ମୁଁ ଯାଇନି, ମୁଁ ଖାଲି ପୋଇ ତରକାରୀ ଭାତ ଖାଇଦେ। ଖାଇଦେ। କାଠ କାଠ ଆଣିଆ ସାଇକେଲ ଟାଙ୍କ ଟିକେ ଅଛି ନା ଆମର ସେଟା ନେଇ ତା ଥୋଇ ଦିଅ, ସୁକା ସୁକା। ଭାଇନା ଆଇଲେ କାଠ ପାଣି ପିଇବା ପିଆଡ଼ି ଆସେ, ପାଣି ଆଣିକି ଆସ। ମୁଁ ପୋଇ ପତ୍ର ପିଠଉ ପାଇଁ ହୋ ପଡ଼ିଗଲା। ଏଥିରେ ଗୋଟା ଜିରା, ସୋରିଷ, ଗୋଟା ଧନିଆ, ଶୁଖିଲା ଲଙ୍କା 8 10ଟା, ଅଦା, 2 ବୁଦା ରସୁଣ, 2ଟା ପିଆଜ ପକେଇଛି। ଆଉ ଅରୁଆ ଚାଉଳ ଅଧ ହଡ଼େ ଅରୁଆ ଚାଉଳ ପକେଇଛି। ବହଳା ବହଳା ଗ୍ରାଇଣ୍ଡିଙ୍ଗ କରିକି ପୋଇ ପତ୍ର ଚୁନ ଚୁନ କରି ପିଠଉ କରିବି। ଦେଖନ୍ତୁ, ପୋଇ ପତ୍ରରେ ସବୁ ବେସର ଆଣ ବାଟିକି ତା ଦେହରେ କର୍ଣ୍ଣଫ୍ଲୋର୍ ଗୁଣ୍ଡ କିଛି ମିଶାଇଦେଲି। 50 ଗ୍ରାମ କର୍ଣ୍ଣଫ୍ଲୋର୍ ଗୁଣ୍ଡ ମିଶାଇ ଦେଇଛି। କ୍ରିସ୍ପି ପାଗ ରହିବ, ଭଲ ଖସଖସିଆ ରହିବ, ମାନେ କଡ଼କଡ଼ିଆ ପାଗ ରହିବ। ତା ପିଠଉ କରିବି। ଏ ବୋଉ, ଏମିତି କହିପାରୁଛ ମତେ? ମୁଁ ଜମା ଚୁଙ୍ଗୁଲିନି ତମ ନାଁରେ ତମ ଶାଶୁ ଆଗରେ। ତମ ଶାଶୁ କହିଲେ ମୋ ବୋହୂ କ'ଣ କରୁଛି? ମୁଁ କହିଲି ତମ ବୋହୂ ଶୋଇ ପଡ଼ିଲାଣି, ତାଙ୍କର ଶୟନ ସେବା ଟାଇମ୍ ହେଇଗଲା। ଚାଲନ୍ତୁ, ପିଠଉ କରିସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ଟାଇମ୍ ଆସି 11:15 ହେଲାଣି। ସକାଳୁ ଭିଡ଼ିଓ ବି ଅପଲୋଡ଼ କରିନି ଏପର୍ଯ୍ୟନ୍ତ। ଇଆଡ଼େ ସିଆଡ଼େ କାମ କରୁ କରୁ ନିଜେ ଭିଡ଼ିଓ ସବୁ କରିକି ଧରି ମୋବାଇଲ ଧରି କଲା ବେଳକୁ ହେଉନି। ତ ପିଠଉ ତ ଦେଖିଲେ, ପିଠଉ କରିକି ମୁଁ ଆଜି ଭିଡ଼ିଓଟା ଅପଲୋଡ଼ କରିଦିଏ। ଅପଲୋଡ଼ କରିସାରିଲା ପରେ ଆପଣଙ୍କ ସହ କଥା ହେଉଛି। ଆଉ କ'ଣ କରିବି? ନିଜେ ଭିଡ଼ିଓ ଧରିକି ନିଜେ ସବୁ କାମ ଦାମ କରିକି ନିଜେ ମୋବାଇଲ ଧରି ଗଲା ବେଳକୁ କିଛି କରିହେଉନି। ଭିଡ଼ିଓ କଲାବେଳକୁ ମୋବାଇଲ ଧରିକି ଗରମ ଗରମ ପତ୍ର ଖାଇଲେ ଭଲ ଲାଗିବ। ପିଠା କଡ଼କଡ଼ିଆ ପାଗ। ମୁଁ ଆସିକି ଅଧ କିଲୋ ଚାଉଳ ପକାଇଥିଲି ଏଥିରେ କିନା। ଏତ ପୋଇ ପତ୍ର ଆସିକି ବାଲ୍ଟିରେ ବାଲ୍ଟିରେ ହେବ। ମୁଁ ଟିକେ ବହୁତ ଖାଇବାକୁ ଭଲ ପାଉଛି, ବହୁତ ପରିମାଣ ଜିନିଷ ମୋତେ ବହୁତ ଜିନିଷ ତ ଭଲ। ପୋଇ ତରକାରୀ ବେଲାରେ କରିଥିଲି, ବେଲାରେ ମୁଁ ଅଧା ସକାଳେ ଖାଇଦେଇଛି, ଆଉ ଅଧା ଅଛି। ମସଲା ଦେଇକି ସବୁ କହିବେ କି କେତେ ମାଗିନାଟା ଖାଉଛି। କ'ଣ କରିବି, ମୋତେ ଖାଇବା ଦେଖିଲେ ମୋ ଦୁର୍ବଳତା ହେଇଯାଉଛି ମୁଁ ନିଜକୁ ନିଜ। ଟାଇମ୍ ବର୍ତ୍ତମାନ 2:49 ହେଇଗଲା। ପିଠଉ ପିଠଉ କରି ଖାଇ ପିଇକି ଶୋଇକି ମଣିଷ ଗଡ଼ପଡ଼, ନିଦ ତ ଲାଗିଲାନି, ଗଡ଼ପଡ଼ ହେଇକି ବସିଛି ବାରିଆଡ଼େ। କ'ଣ କରିବି? ମୋ ପୁତୁରା ସାଙ୍ଗେ କଥା ହେଉଥିଲି, ମାନସ ସାଙ୍ଗରେ। କହିଲା, ମାଉସୀ, ଟିକେ ଭଲ ଭଲ ଭିଡ଼ିଓ ଛାଡ଼ୁନୁ, କ'ଣ ତୁ ଏମିତି ଛାଡ଼ୁଛୁ? ମୁଁ କହିଲି, ଭଲ କଥା, ଭଲ ଭିଡ଼ିଓ କ'ଣ? ମୋ ଘରେ ଯାହା ମୁଁ ଖାଉଛି ପିଉଛି ଏଇଆ ଛାଡ଼ିବି। ତାହେଲେ ମୋ ଘରେ ଯେଉଁ ଯେଉଁ ଜିନିଷ ନଥିବ, ସେ ଜିନିଷ ଲୋକଙ୍କ ଆଗରେ ଦେଖିବା ପାଇଁ ସେ ଜିନିଷ ମୁଁ କରିବି କି? ସେ ଜିନିଷ ଜମା କରିବିନି। ମୋର ଯାହା ଯାହା ଭାତ ପଖାଳ, ଶାଗ ପଖାଳ ଯାହା ଅଛି, ଲୁଣ ଆମ୍ବୁଲ, ମୁଁ ସେଇଆକୁ ହିଁ ଛାଡ଼ିବି। ଆଉ ଅଧିକ ହାଇ ଫାଇ କରି ଛାଡ଼ିପାରିବିନି, କିଛି ନାହିଁ। ଲୋକଙ୍କୁ ଘରେ ଖାଉଥିବା ଭଳି ଲୋକଙ୍କୁ ଦେଖିବା ଭଳି। ଘରେ ଆମେ ଲୁଣ ଆମ୍ବୁଲ ଖାଉଥିବା, ଲୋକଙ୍କୁ ଚିକେନ୍ ମଟନ୍ ଦେଖିବା ହେ କି? ଯେଉଁଦିନ ଚିକେନ୍ ଆସେ ଚିକେନ୍ ଦେଖିବା, ଯେଉଁଦିନ ଆଳୁପୋଡ଼ା ଆଳୁପୋଡ଼ା ଦେଖିକି ଖାଇବା। ସେମିତି ମୋର ନାହିଁ। ତ ଚାଲନ୍ତୁ, ଆଉ ଆମ ଘରଟା ଆଜି ଗହଳି ଥିଲା, ଗହଳି ହେଉନି। ସେ ପଳେଇଛନ୍ତି ମା ପିଲା ଚାରି ଜଣ ତାଙ୍କର। ଭାତ ଖାଇବି ପକା। ସନ୍ଧ୍ୟାବେଳେ 5:38 ହେଲା। ମୋ ପୁଅକୁ ଭାଇନା ଭୋକ କଲା, ଭାତ ଖାଉଛନ୍ତି। ପୋଇ ତରକାରୀ, ପିଠଉ, ପୋଇ ପିଠଉ, ସଜ ଭାତ। ଲଙ୍କା ଖାଇବୁ ରେ? ହଁ ନଖା। ହ୍ୟାଲୋ ରାନୀ, ହାଇ। ତ ଟାଇମ୍ ଆସିକି 9:18 ହେଇଗଲାଣି। ସବୁ ସନ୍ଧ୍ୟାବେଳେ ବେଳେ ଭାତ ଖାଇଥିଲୁ ଆସିକି, ନାହିଁ, ରାତିରେ ଆଉ ଭାତ ନ ଖାଇଲେ ହେବନି। ଆମର ସଜ ଭାତ, ପୋଇ ରାଇ ତରକାରୀ, କଇଁଥ ଚଟଣି, ମିକ୍ସଚର, ଅଣ୍ଡା ଭଜା। ତାଙ୍କର ସାଧା ଅଣ୍ଡା, ମୋର ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପକେଇ ମୁଁ କରିଛି। ତାପରେ ମାଛ ତରକାରୀ ନାନୀ ଘରେ ଦେଇଥିଲେ। ଏହା ହେଲେ ଭାତ ଖାଇବୁ।
ସେ ଭାଇନା ଖାଇଦେଇ ପଳେଇବେ। ମୋ ପୁଅ, ହଁ, ସାନ ବି ପୁଣି ଅଣ୍ଡା ସିଝା ବସିଛି। ସାନ ପୁଅର ଅଣ୍ଡା ସିଝା, ବଡ଼ ପୁଅର ସାଧା ଅଣ୍ଡା ଭଜା, ଆଉ ମୋର ହେଉଛି ପିଆଜ କଞ୍ଚା ଲଙ୍କା ପକେଇକି ଅଦା ପକେଇକି ତାର ଭଜା, ଅଣ୍ଡା ଭଜା। ସମସ୍ତଙ୍କର ଅଲଗା ଅଲଗା ଟାଇପ୍ର ଭଜା ଅଣ୍ଡାରେ। ସାନ ତମେ ଅଣ୍ଡା ସିଝା ବସିଛି, ତା ଅଣ୍ଡା ତା ଭାତ ସେଠି ବାଢ଼ିକି ରଖିଛି, ସେ ଆଇଲେ ତାର ଖାଇବା। ଆଉ ଏମିତିଆ କଥା। ଆଉ ସାନ ପାଇଁ ଅଣ୍ଡା ସିଝା ବସେଇଛି ପ୍ୟାନ ଦେହରେ। ଆଉ ଟିକେ ହେଲେ ହେଇଯିବ। ଆଉ କାହ୍ନୁ ତ ଅଣ୍ଡା ସିଝା ହେଇଗଲା, ହାରି ଖାଇବୁ ଭାତ ପୁଅ। ଅଣ୍ଡା ଭଜା, ପୋଇରାଇ। ଚାଚା ଖାଇକି ପଳେଇଲା ବଳ ଆମେ ଖାଉଛୁ। ତା ଅଣ୍ଡା ସିଝା ହେଇନଥାନ୍ତା, ଅଣ୍ଡା ସିଝା ଖାଇବି। ଆମର ତ ଡେଲି ଖାଦ୍ୟ ଏଇଆକୁ ଆଉ। ଓହୋ, ଖିଆପିଆ ସରିଲା। ଘର ସବୁ ପୋଛାପୋଛି କରିଦେଇଛି। ପାଣି ଟିକେ ସେ ମୋର ଟିକେ ଖାଲା ଦଶ ଆଡ଼େ ହାତ ନ ମାରିଲେ ଭଲ ଲାଗୁନି। ହେଲା, ତା ଆପଣ ସବୁ ଖାଇ ପିଇକି ଶୋଇପଡ଼ନ୍ତୁ ଭଲରେ ଭଲରେ। ଆପଣ ଆଜି ଦିନରେ ମୁଣ୍ଡିଆ ଡେଲି ଠାକୁରଙ୍କୁ ମୁଣ୍ଡାନ୍ତି, ଯେମିତି ଆଜିର ଦିନଟି ଆପଣ ଭଲରେ ଗଲା, କାଲି ଦିନ ସେମିତି ଭଲରେ କଟୁ, ଏତିକି ଭଗବାନ ନିକଟରେ ପ୍ରାର୍ଥନା କରନ୍ତୁ। ମୁଁ ବି ସଦାବେଳେ ପ୍ରାର୍ଥନା କରୁଛି। ସବୁଦିନ ସବୁଠୁ ଭଲ ଶୁଭ ସକାଳ ନେଇକି ସମସ୍ତଙ୍କ ପାଖକୁ ଆସୁ, ଫେରି ଆସୁ। ଚାଲନ୍ତୁ। ଆଉ ଚୋର ଭଳିଆ ଅଣ୍ଡୁଛି। ଆଉ ଚାଲ, ଯାତ୍ରା ଦେଖି କହୁଛି ତ ମୁଁ ରହୁଛି। Tata, bye bye, love you, good night.